Institute of Chartered Accounting of ଇଣ୍ଡିଆର ଭୁବନେଶ୍ୱର ଶାଖା ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କନକ୍ଲେଭରେ ରାଜ୍ୟର ପ୍ରମୁଖ ନାରୀ ନେତ୍ରୀମାନେ ଯୋଗ ଦେଇଥିଲେ। ମହିଳାମାନେ କିପରି ସମାଜର ଉନ୍ନତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ନୂତନ ଭାରତ ଗଠନରେ ପୁରୁଷମାନଙ୍କ ସମକକ୍ଷ ସାଜି କିଭଳି ମହିଳାମାନେ ଆଗକୁ ବଢ଼ୁଛନ୍ତି, ଚାରିକାନ୍ଥ ଭିତରେ ନୁହେଁ, ଯୁଦ୍ଧ କ୍ଷେତ୍ରଠୁ ଆରମ୍ଭ କରି ସାମାଜିକ କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ମହିଳାମାନଙ୍କ ଗୁରୁତ୍ୱ ବଢ଼ିବା ସହିତ ପାରଦର୍ଶିତା ରହିଛି ବୋଲି ଏହି ଉପରେ ଅନେକ ମତ ରଖିଥିଲେ ନିମନ୍ତ୍ରିତ ଅତିଥି।
ବିଶ୍ୱ ମହିଳା ଦିବସରେ କ'ଣ ବାର୍ତ୍ତା ଦେବେ ମହିଳାମାନଙ୍କୁ?
Institute of Chartered Accountants of India Bhubaneswar chapter ତାଙ୍କ ତରଫରୁ ଯେଉଁ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି ମାର୍ଚ୍ଚ 8 ଦିନ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମୁଁ ବୁଝୁଥିଲି ଏଇଟା ଗୋଟେ କ୍ୟାଲେଣ୍ଡର ଇଭେଣ୍ଟ ଇନଷ୍ଟିଚ୍ୟୁସନର ଏବଂ ମହିଳାମାନଙ୍କୁ ସମାନ ଅଧିକାର ଦେବା, ସମାନ ଭଲ ପାଇବା ଦେବା ଏବଂ ଡିସିଜନ୍ ମେକିଂରେ ତାଙ୍କୁ ସ୍ଥାନ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଯଦି ସେଇଟା ଆମେ ଆଚିଭ୍ କରିଦେଇ ପାରିଲୁ, ତାହେଲେ ମହିଳା ଦିବସ ସେଲିବ୍ରେସନର ରିଏଲ୍ ମୋଟୋ ଯେଉଁଟା ରହିଛି, ସେଇଟା ଆମେ ସକ୍ସେସଫୁଲି ଆଚିଭ୍ କରିବୁ ବୋଲି ଭାବିବା। ଏବଂ ଆଜି ମୁଁ ଦେଖିଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ଇନଷ୍ଟିଚ୍ୟୁସନରେ ବହୁତ ଝିଅମାନେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ସେମାନେ ବଡ଼ ବଡ଼ କର୍ପୋରେଟ୍ ଏବଂ ବଡ଼ ବଡ଼ କମ୍ପାନିଜରେ ଫାଇନାନ୍ସିଆଲ ସର୍ଭିସ୍ ଦେବେ। ତ ସେଇମାନଙ୍କ ଭିତରେ ଯେଉଁ ଏମ୍ପାୱାରମେଣ୍ଟଟା ଡେଭଲପ୍ ହେବା କଥା, ତାଙ୍କ ଭିତରେ ଯେଉଁ ସଶକ୍ତିକରଣ ହେବା କଥା, ଏଇ ଇନଷ୍ଟିଚ୍ୟୁସନ୍ ସେଇ ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ଏବଂ ଧନ୍ୟବାଦ ଦେବି ଇନଷ୍ଟିଚ୍ୟୁସନର ସମସ୍ତ କର୍ମକର୍ତ୍ତାଙ୍କୁ, ଚେୟାରପର୍ସନକୁ ଏଭଳି ଗୋଟିଏ ନିଆରା କାର୍ଯ୍ୟକ୍ରମ ଆୟୋଜନ।
ଆଜ୍ ଅ ଗେଷ୍ଟ ମୁଁ ଆଜି ଆସିଛି। ଓମେନ୍ସ ଡେ ଏଠି ସେଲିବ୍ରେସନ୍ ହେଉଛି ଆଉ ମୋତେ ବହୁତ ଖୁସି ଲାଗିଲା। ଏଠିକାର ପ୍ରେସିଡେଣ୍ଟ, ସେକ୍ରେଟେରୀ ଆଉ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଫାକଲ୍ଟିଜ୍ ମାନେ ଅଛନ୍ତି, ଆହୁରି ବହୁତ ଅନରେବୁଲ୍ ଗେଷ୍ଟ ସବୁ ଆସିଥିଲେ। ସୋ ମୋତେ ବହୁତ ଖୁସି ଲାଗିଲା ଏଠିକାର ସମସ୍ତଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିକି ଓମେନ୍ସ ଡେରେ ଆଣ୍ଡ ବହୁତ ଇନ୍ସପିରେସନାଲ୍ ସ୍ପିଚ୍ ସବୁ ଶୁଣିବାକୁ ମିଳିଲା। And I think Women's Day ଖାଲି ଏମିତି ଦିନେ ସେଲିବ୍ରେଟ୍ ହେବା କଥା ନୁହଁ, ସବୁବେଳେ ସେଲିବ୍ରେଟ୍ ହେବା କଥା, because ମା ହିଁ ଆମକୁ ସୃଷ୍ଟି କରେ, ଜଣେ ନାରୀ ଯିଏ ଆମକୁ ପାଳେ ପୋଷେ, ବଡ଼ କରେ, ଯିଏ ଜନ୍ମ କରେ। ତ ଓମେନ୍ସ ଡେ ମୁଁ ତ ସ୍ପେସିଫିକାଲି କିଛି କହିପାରିବିନି କି ଓମେନ୍ସ ଡେରେ ଏଇଆ ହେବା କଥା, ଏଇଆ ହେବା କଥା ନୁହଁ, ବଟ୍ ଏତିକି ମୁଁ ଜାଣିଛି କି ଓମେନ୍ସ ଡେ ବର୍ଷ ସାରା ସେଲିବ୍ରେଟ୍ ହେବା ଦରକାର। ସବୁ ନାରୀମାନଙ୍କୁ, ସବୁ ମହିଳାମାନଙ୍କୁ ବର୍ଷ ସାରା ସେତିକି ସ୍ନେହ, ସେତିକି ଭଲ ପାଇବା, ସେତିକି ସମ୍ମାନ ବର୍ଷ ସାରା ମିଳିବା।
ଆଉ ଆଜି ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେସନ୍ ହେଲା। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ 8 ମାର୍ଚ୍ଚରେ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟ୍ କରୁ ଏବଂ ଏ ବର୍ଷ ମଧ୍ୟ ଥିମ୍ ଥିଲା ଆମ "Women CAs in Nation Building"। ତ ଆମେ ଏଥିରେ ସଶକ୍ତିକରଣ ଉପରେ ଧ୍ୟାନ ଦେଇଥାଉ। ଆମର ଯେଉଁ ମେମ୍ବରମାନେ ଅଛନ୍ତି କିମ୍ବା ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରାହେବ ଆଟ୍ ପାର୍ ୱିଥ୍ ମେନ୍, ମହିଳାମାନେ ପୁରୁଷ ସହିତ କେମିତି ସମକକ୍ଷ ହେବେ, ତାକୁ ଆମେ ଫୋକସ୍ କରିକି ଏଇ ପ୍ରୋଗ୍ରାମଟି କରିଥାଉ। ଏବଂ ଏଇଟା ମିଶନ ହେଲା ଯେ ଆପଣ ଦେଖିବେ, କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ସମସ୍ତେ ଫୋକସ୍ରେ ଅଛନ୍ତି ଯେ କେମିତି ମହିଳାଙ୍କୁ ଆଗକୁ ନିଆହେବ। ଯେମିତି ମୁଁ ମୋ ସ୍ପିଚ୍ରେ ବି କହିଥିଲି, ମାନ୍ୟବର ମାନ୍ୟ ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେମିତି ଅଛନ୍ତି ଜଣେ ମହିଳା, ଆଉ ତାଙ୍କୁ ଆମେ ଆଦର୍ଶ ନେଇକି, ଆଦର୍ଶ କରିକି ଆମେ ଆଗକୁ ବଢ଼ିପାରିବା, ମହିଳାମାନେ ଆଗକୁ ବଢ଼ିପାରିବେ। ତାଙ୍କୁ ଆମେ ଇନ୍ସପାୟାର କରୁଛୁ। ଏଇ ଯେଉଁ ପ୍ରୋଗ୍ରାମ୍ ଅଛନ୍ତି, ମହିଳା ମେମ୍ବର୍ସ ଆସିଥିଲେ, ଆପଣ ଦେଖିଛନ୍ତି। ତେଣୁ ତାଙ୍କୁ ସବୁ ମହିଳାମାନଙ୍କୁ ଆମେ ଇନ୍ସପାୟାର କରୁଛୁ, ଆପଣ ଆଗକୁ ଆସନ୍ତୁ ଏବଂ ଆପଣ ଏମ୍ପାୱାର ହୁଅନ୍ତୁ। ଆପଣ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଲେ ଖୁସି ହେବେ ଯେ ଆମର ଯେଉଁ ମହିଳା ସଦସ୍ୟ ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କର ଧୀରେ ଧୀରେ ଆପଣ ମହିଳା ସଦସ୍ୟଙ୍କ ବଢ଼ିଛି ଆମର। ଆପଣ ଆଗରୁ ଯାହା ଥିଲା, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଏତେ ମହିଳା ସଦସ୍ୟ ଆସୁନଥିଲେ, କିମ୍ବା ଆଜିକା ଦିନରେ ଆପଣ ବହୁତ ମହିଳା ସଦସ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିବାକୁ ଆସିଛନ୍ତି ଏବଂ ଚାର୍ଟାର୍ଡ ହେଇଛନ୍ତି ମଧ୍ୟ। ଏବଂ ବହୁତ ଭଲ ଜିନିଷ ଗୋଟେ, ଭଲ ସାଇନ୍ ଗୋଟେ ଯେ ମହିଳା ଆଗକୁ ଆସୁଛନ୍ତି ଏବଂ ମହିଳାମାନେ ସଶକ୍ତିକରଣ ଆଗକୁ ଦେଶ ଆଗେଇବ ତା ଦ୍ୱାରା। ଆପଣ ଯେକୌଣସି କଣ୍ଟ୍ରି ଦେଖନ୍ତୁ, ମହିଳାମାନେ ଯେଉଁଠି ଆଗକୁ ଆଗରେ ଅଛନ୍ତି, ସେ ଦେଶ ସଶକ୍ତ ହେଇଛି। କାହିଁକିନା ଆପଣ ମହିଳା, ଆପଣ ମା ହେଇପାରିବ, ଭଉଣୀଟିଏ ହେଇପାରିବ, ସ୍ତ୍ରୀଟିଏ ହେଉଛି, ସମସ୍ତେ ଆକ୍ଚୁଆଲି ଡେ ଟୁ ଡେ ଲାଇଫ୍ରେ ସେମାନେ ଆପଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଗୋଟେ ପୁରୁଷକୁ ବ୍ୟାକିଂ କରୁଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ସେଇଟା। ଏବଂ ତା ଦ୍ୱାରା ମହିଳା ସଶକ୍ତିକରଣ ହେବା ଦ୍ୱାରା ଦେଶର ଗ୍ରୋଥ୍ ହେବ, ଇକୋନୋମିକୁ ବୁଷ୍ଟ କରିବ, ଏସବୁ ଜିନିଷ ମୁଁ ଆଶା ଅଛି।
ସେପଟେ ଚେୟାରମ୍ୟାନ୍ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଓଡ଼ିଶା ବିଲ୍ଡିଂ ଓ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଆଇପିଏସ୍ ଅଫିସର ଏସ୍ ସାଇନି ଯୋଗଦେଇ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଫିସ ଷ୍ଟାଫଙ୍କ ସହିତ ଅନେକ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ।